ମୁଁ ତୁମ ଆଖିର ଲୁହ ରାଣ ଖାଇ କହୁଛି ରାଧା, ମୁଁ ତୁମକୁ ମିଛ କହିନି। ମୁଁ କାଜଲକୁ ଭଲ ପାଏନି। କ'ଣ କରୁଛ ତମେ ଇଏ? କ'ଣ ଯଦି ହେଇଯାଇଥାନ୍ତା ତାହେଲେ?
କଣ ଫରକ ପଡୁଛି ହଁ ତମକୁ? ଯାହା ବି ହେଇଯାଉ ମୋର, ତମକୁ କଣ ଫରକ ପଡୁଛି? ହଁ, ତମେ ତ ସେ କାଜଲକୁ ଭଲ ପାଉଛ ନା? ତମେ ମୋ ସାଙ୍ଗରେ ଯୋଉ ଗେମ୍ ଖେଳିଛ ନା କୃଷ୍ଣା, ସେଟାକୁ ମୁଁ କେବେ ବି ଭୁଲି ପାରିବିନି, କେବେ ବି ନୁହେଁ। ବଢିଆ ବଢିଆ ବୋକା ବନେଇଲ ମତେ। କଣ କହିଥିଲ ତମେ ମତେ? ବହୁତ ବଡ ଲେକ୍ଚରଟେ ଦେଇଥିଲ ନା କି ମୁଁ ତମର ଯୋଗ୍ୟ ନୁହଁ, ଆମ ଦି ଜଣଙ୍କ ଭିତରେ ଆକାଶ ଆଉ ଭୂମିର ଫରକ ଅଛି। ଆଉ ମୁଁ ବି ପାଗଳିଙ୍କ ପରି ନିଜକୁ ବଦଳିବାକୁ ଚେଷ୍ଟା କରୁଥିଲି କେବଳ ଆଉ କେବଳ ତମ ପାଇଁ କୃଷ୍ଣା, କେବଳ ତମ ପାଇଁ। ମୁଁ ଭାବୁଥିଲି ଯେ ତମେ ସବୁଠୁ ଅଲଗା। ମୁଁ ତମକୁ ଯେତେ ଭଲ ଭାବୁଥିଲି, ଯେତେ ଡିଫରେଣ୍ଟ ଭାବୁଥିଲି, ତମେ ଜମା ବି ସେମିତି ନୁହଁ। ତମେ ବି ଅଲଗା ପୁଅମାନଙ୍କ ଭଳି। ତମ ମନରେ ଗୋଟେ କଥା ଆଉ ମୁହଁରେ ଆଉ ଗୋଟେ କଥା। ଛି।
ମୁଁ ତୁମ ଆଖିର ଲୁହ ରାଣ ଖାଇ କହୁଛି ରାଧା, ମୁଁ ତୁମକୁ ମିଛ କହିନି। ମୁଁ କାଜଲକୁ ଭଲ ପାଏନି। ରାଧା, ପ୍ରଭୁ ଶ୍ରୀକୃଷ୍ଣଙ୍କ ନାଁରେ ମୋ ନାଁ ଦିଆହେଇଛି କୃଷ୍ଣ। ମୁଁ ଜୀବନରେ ଆଜି ପର୍ଯ୍ୟନ୍ତ କେବେ ମିଛ କହିନି, କିନ୍ତୁ ଗୋଟିଏ ଥର ଜୀବନରେ ମିଛ କହିଛି। ଯେତେବେଳେ କାଜଲ ସେ ଟ୍ରେନ୍ ଲାଇନ୍ରେ ଚଢ଼ି ଆତ୍ମହତ୍ୟା କରିବାକୁ ଚେଷ୍ଟା କରୁଥିଲେ, ସେତେବେଳେ ମିଛ କଥା କହିଛି କି ମୁଁ ତାଙ୍କୁ ଭଲ ପାଏ ବୋଲି। ନହେଲେ ସେଇଠି ସେ ଆତ୍ମହତ୍ୟା କରିଦେଇଥାନ୍ତେ, ଆଉ ସେଇ ଦୋଷରେ ମୁଁ ଜୀବନ ସାରା ବଞ୍ଚି ପାରିନଥାନ୍ତି, ନିଜକୁ ଦୋଷୀ ବୋଲି ଭାବିଥାନ୍ତି ମୁଁ। କିନ୍ତୁ ଏକଥା ସତ ଯେ ମୁଁ ତାଙ୍କୁ ଭଲ ପାଏନି। କାଜଲ ହେଉଛନ୍ତି ବହୁତ ଭଲ ଝିଅ, ବହୁତ ନିରୀହ ସିଏ। ସେ ଯେଉଁ ବି ଘରକୁ ବାହା ହେଇକି ଯିବେ, ସେଇ ଘର ହସ ଖୁସିରେ ପୁରି ଉଠିବ, ସେ ଘରକୁ ସେ ଗଢ଼ି ତୋଳିବେ। କିନ୍ତୁ ଏକଥା ସତ, ମୁଁ କାଜଲଙ୍କୁ ଭଲ ପାଏ।
ତମ କଥା ଉପରେ ମୋର ପୁରା ଭରସା ଅଛି କୃଷ୍ଣ। ତମେ ଥରେ କହିଲ ଆଉ ମୁଁ ବିଶ୍ୱାସ କଲି। ତମର ଆଉ ମତେ କିଛି ବି କହିବା ଦରକାର ନାହିଁ କୃଷ୍ଣ, କିଛି ବି କହିବା ଦରକାର।
ମୋର ତମ ମୁହଁ ଦେଖିକି ଶୋଇବାର କୌଣସି ଇଣ୍ଟରେଷ୍ଟ ନାହିଁ।
Good night.
ତମକୁ ତମ ପ୍ରୋଜେକ୍ଟସ୍ ମନେ ଅଛି, ପ୍ରମୋସନ୍ସ ମନେ ଅଛି, ମୋ ବର୍ଥଡେ ପାଇଁ ତମକୁ ରିମାଇଣ୍ଡର ଦରକାର? ଗୋଟେ କାମ କରିବି, ନେକ୍ସଟ ଟାଇମ୍ ନା ନ୍ୟୁଜ୍ ପେପରରେ ଛପେଇଦେବି ମୋ ବର୍ଥଡେ। ଫ୍ରିଜ୍ ସଫା କର, ଘର ସଫା କର, ସବୁ ସଫା କର। ପାଣି ବୋଟଲଟେ ବି ନାହିଁ ଫ୍ରିଜରେ।
କାଲିଠୁ ମୀନା ଦିଦିଙ୍କୁ ଡାକିଦିଅ, ସେ ସବୁ କାମ କରିଦେବେ। End of discussion.
Full episode ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ।